ସେଇଟା ତମେ ଖାଅ, ତମେ ଖାଅ। ଦେ, କୋଉ କୋଉ କଲର୍ ନେବୁ ପୁଅ? ଦେଖିଲୁ, ଦିଖା ଦିଆ। ଦୋଠो ଦେନା ହେଲେ ୱିଶେସ୍ ପାଇବେ ସବୁ। ଆଉ ଛୁଆମାନେ ସବୁ ଗୁଜି ଗୁଜି ଛୁଆ ସବୁ। ତାଙ୍କ ମାଲିକ ତ ଆଙ୍କ ଘର ଯାଜପୁର, ତ ସିଏ ବି ଏଠି ଆସି ତାଙ୍କର ସବୁ ଦୋଳି ଫୋଳି ଲାଗିଛି। ତ ଭାଇ ଭେଟ ଏବେ ତ ପୁଅ ମନ ତ ଭାଙ୍ଗୁନାହିଁ ସେଠି।
ଭାଙ୍ଗୁ ନେଇ ଯଦି ତମେ ଚାଲ, ଆମେ ଟିକେ ସେଇଠି ବୁଲିକି ଆସିବା। ମୁଁ ଟିକେ ସେଠି ଦେଖିବି ଷ୍ଟେସନାରୀ ଜିନିଷ କ'ଣ।
ହଉ, ଦେ ଯା, ଟିକେଟଟା କର।
ଟିକେଟଟା ତମେ କରିବ।
ଦେଖିଲେ, ପର୍ସ ଗୋଟେ ନେବି। ଦେଖିଲେ କେତେ ସୁନ୍ଦର ସୁନ୍ଦର ପର୍ସ। ମୁଁ ପର୍ସ ଗୋଟେ ବାଛିବି ଆଇଲେ।
ଚାଲ ବେ, ଚାଲ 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 ଚାଲ। ଇସ୍, ସାଥିଟା ହଉଛି ହଉଛି, ତୁ ଯିବୁ ବସି ଆଉ।
ମୁଁ ବସିଲେ ସେଟା ଉଠି ପଡ଼ିବ।
ହଁ।
ତ Hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଅବିକା ସବୁ କାମଧନ୍ଦା ସରିଗଲା, ବୁବି ସ୍କୁଲ ପଳେଇ ଯାଇଛି। ଆଉ ଏଠି ଦାଦି ପୁତ ଯାକ ଏଠି ଖେଳୁଛନ୍ତି। ତ ମୋର ଏଇନା ସବୁ ସରିଲା କାମ, ମୁଁ ଯାଉଛି ଟିକେ କ'ଣ ଖାଇଦେବି। ଖାଇଦେଇକିନା ପୁଣି ରୋଷେଇବାସ କ'ଣ କରିବି। ରୋଷେଇବାସ କରି ନା ଖରାଟା ଯେଠି ଜାଣିତେ ଲୁଗାପଟା ଶୁଖେଇଛି, ଆହୁରି ବେଡ଼ସିଟ୍ ଫେଡ଼ସିଟ୍ କାଚି ଶୁଖେଇନି। ତ ଦେଖ, ଏଠି କେମିତି ଖେଳୁଛନ୍ତି। ସେ ଏଇନା ଖାଉଥିଲା। ତ ଖରାଟା ପ୍ରବଳ ଜୋର ହେଇଛି, ପ୍ରବଳ ଜୋର ଖରା। ତ ଫ୍ରେଣ୍ଡ, କେତେ ଜୋର ଖରା ହେଇଛି ଦେଖୁଛନ୍ତି। ତ ମୋର ଏଇଠି କାଚିଥିଲି ସକାଳୁ, ସବୁ ଶୁଖେଇଛି। ଆହୁରି ବେଡ଼ସିଟ୍ କରିବା ଏବେ ପକେଇ ନାହିଁ, ଶୁଖେଇବି। ସେ ଶାଢ଼ୀ ବେଡ଼ସିଟ୍ ଅଛି, ଅନ୍ଧାର କରି କେତେ ଯାଆନ୍ତେ ସିଆଡ଼ୁ ଆଇଲାଣି ହେଇଗଲା। ନାଇଁ, ତ ମୁଁ ଥୋଇ ଥାଇଦେଲି। ରୋଷେଇ ବି ମୋର ଅଧା ଲୁଗାପଟା ଶୁଖି ଯାଇଛି ମୋର। ତ ରୋଷେଇ ଆଳୁ ବାଇଗଣ ତରକାରୀ ସବୁ ସରିଗଲା, ଟିକେ ସରିଗଲା। ହେଇ ଉଡ଼ୁ। ତ ଫ୍ରେଣ୍ଡ, ମୋର କାମଧନ୍ଦା ସରିଗଲା। ତ ଆଉ ସରିଗଲା କ'ଣ, ସବୁ ରୋଷେଇବାସ ବି ସରିଗଲା। ଆଜି କିଛି ତରକାରୀ ଫରକାରୀ କିଛି କରିନି, ଏତେ କିଛି କରିନି ତରକାରୀ, ଖାଲି ଆଳୁ ବାଇଗଣ ତରକାରୀ କରିଦେଇଛି, ଭାତ ଟିକେ କରିଦେଇଛି, ଆଉ କିଛି ନାହିଁ। ତ ବୁବୁର ଟାଇମ୍ ହେଇଗଲାଣି ଆସିବାର, ତ ମୁଁ ଯାଉଛି ବୁବୁକୁ ଯାଇକି ନେଇକିନା ଆସେ ସ୍କୁଲରୁ। ଆଉ ପୁଅକୁ ନେବା ପାଇଁ ପଳେଇ ଆସିଲିଣି, ଆଉ ଟିକେ ଅଛି, ଅଳ୍ପ ବାଟ ଚାଲି ଚାଲି ଯାଉଛି। କାଦୁଅ ଦେଖୁଛନ୍ତି କେତେ, କେଉଁ ପଟେ ମୁଁ ଯିବି, ପ୍ରବଳ କାଦୁଅ। ତ ସେଥିପାଇଁ ମୁଁ ବୁବୁକୁ ଜମା ଚାଲିକି ମୁଁ ଆଣୁନି, କାରଣ ଚାରିଆଡ଼େ କାଦୁଅ ହେଉଛି। ବୁବୁ ଆଇଲା ବେଳକୁ ଛାଟ ମାରୁଛି, ତା ପ୍ୟାଣ୍ଟ ଯାକ ଛାଟ। ତ ଫ୍ରେଣ୍ଡ, ବୁବୁର ଆଇଡେଣ୍ଟି କାର୍ଡ଼ କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି, ମାନେ ସମୟ ହେଉନି ମୋତେ ଯିବାକୁ। ତ ମୁଁ ଭାବୁଛି ଆଜି ଯାଇକି ତା ଆଇଡେଣ୍ଟି କାର୍ଡ଼ଟା ମୁଁ ଯାହା ବି ହେଲେ ତା ବ୍ଲଡ଼ ଟେଷ୍ଟଟା କରିବି। ଟେଷ୍ଟ କରି ତା ଆଇଡେଣ୍ଟି କାର୍ଡ଼ଟା ଆରି ଭିତରେ ମୁଁ ବାହାର କରିବି। ବିଚାର ମୋ ପୁଅଟା ପକେଇ ପାରୁନି, ସମସ୍ତେ। ତ ଫ୍ରେଣ୍ଡ, କାମଧନ୍ଦା ପୁଅର ସ୍କୁଲରେ ବହୁତ କାମ ଥିଲା, ଆଜି ଟିକେ ବୁଝାବୁଝି କଲି, ଦରମା ଫରମା ଟିକେ ବୁଝିବାର ଥିଲା, ସବୁ ବୁଝାବୁଝି କଲି। ତ ତାର ଆଇଡେଣ୍ଟି କାର୍ଡ଼ କଥା ଯେଉଁ କହୁଥିଲି, ଭାବି ଭାବି ଯାଇଥିଲି, ସେ ଜିନିଷଟା ବି ମୋ ପୁଅର ଆସିଗଲା ଆଇଡେଣ୍ଟି କାର୍ଡ଼। ମୁଁ ଗଲେ ଆପଣମାନଙ୍କୁ ଘରେ ଦେଖେଇବି। ଏ ଭଗବାନ, ସେ ପିଲାଟା କ'ଣ ସବୁ ଛୁଟି ହେଇକିନା ଯାଉଥିଲା। ତାପରେ ପୁପୁ ଆସି ନେଇଗଲିଣି। ବର୍ଷା ବି ଜୋର ଆସିଲାଣି। ଜଲ୍ଦି ଚୁଚୁ କର, ଜଲ୍ଦି ଚୁଚୁ କର। ତ ଫ୍ରେଣ୍ଡ, ଅବିକା ଆସିକି ଆମେ ଘରେ ପହଞ୍ଚିଲୁ। ବୁବୁ, ଗୋଡ଼ ଆସ୍ତେ ଆସ୍ତେ ପଡ଼ିଯିବ, ଗୋଡ଼ ଗୋଡ଼ ପଡ଼ିଯିବ, ଗୋଡ଼ ଖସିଯିବ। ତ ଲାଇନ୍ ବି ସ୍କୁଲ ବି ଯାଇଛି, ଘରେ ବି ଆମର ଯାଇଛି ଲାଇନ୍। ଦେଖିଲ, ଆଇଡି କାର୍ଡ଼ କେମିତି ହେଇଛି, ମୋତେ ମିଳିଛି ଆମ ସ୍କୁଲରେ।
ଆଉ ତୁ କାହିଁ ଗଳିଛୁ?
ବାବା, ମାମା ଏଇଟା ଗଳୁଛନ୍ତି ମତେ, ଏଇଟା ମତେ ଦିଆହେଇଛି, ମାମା ଗଳେଇଛନ୍ତି।
ହଁ, ତୋତେ ତ ଦିଆ ହେଇଛି, ତୁ କାହିଁ ଗଳିଛୁ?
ମୋର ସ୍ୱପ୍ନ ଟିକେ ଥିଲା ଏଇଟା ବେକରେ ପକେଇବାକୁ। ମୋ ଲାଇଫରେ ମୁଁ କେବେ ପକେଇନି।
ବେ ଦେ, ତାକୁ ଦେ। ବାହାଦୁରୀ ଦେଖେଇଲା ସକାଳୁ ଏଠି।
ତ ଫ୍ରେଣ୍ଡ, ମୋ ବେକରେ ପଡ଼ିଛି, କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ।
ହଁ, ତୁ ପକା ପକା, ମୁଁ ଦେଖେଇ, ପକା ପକା, ମୁଁ କହିବି। ପକଉନୁ, ଆଉ ଥରେ ପକା। ଛାଡ଼, ଦେଖିବୁ ସବୁ ମ୍ୟୁନିସିପାଲିଟି ମାନଙ୍କରେ ଝାଡ଼ୁ ମାରିବାକୁ ଯାଉଥିବେ, ଗୋଟେ ଏମିତି ପକେଇକି ଯାଉଥିବେ, ତୁ ଡିଟୋ ସେଇଭଳିଆ ଦେଖାଯାଉଛି। ଛାଡ଼, ଦେ ତାକୁ। ତୁ ପକେଇଦେଲୁ, କେମିତି ଦେଖାଯାଉଛି? ଇଆଡ଼େ ବୁଲିଲେ। ହଁ, ମୋ ଛୁଆ ପୁରା ଅନିଲ ଅମ୍ବାନୀ ଘରର ଛୁଆ ଭଳିଆ ଏଥର ଜଣା ପଡ଼ିଲା। ଆଉ ଅନିଲ ଅମ୍ବାନୀ ଦେଖା, ଓଇ ଚୁଟି ସାଇଜ୍ କରିଦେଉଛୁ ପୁରା। ଆ ତୁ ଛାଣ୍ଟୁଳା ଟୋକା ଭଳିଆ ପୁରା ଦେଖାଯାଉଛି। ଦବୁନୁ ତ ମାମାକୁ? ମୋତେ ଯଦି ଦବୁ, ମୁଁ ଟିକେ ପକେଇବି ହେଲା।
ତ ଫ୍ରେଣ୍ଡ, ଘରେ ଲାଇନ୍ ନାହିଁ, କାହିଁକିନା ସ୍କୁଲରେ ବି ଲାଇନ୍ ଯାଇଛି, ତ ଏଠି ବି ଆମର ଯାଇଛି ଲାଇନ୍। ଗରମଟା ପ୍ରବଳ ଲାଗୁଛି।
ମିଳିଯାଇଛି, ଦେଖ, ବୁବୁର ଆଇଡେଣ୍ଟି କାର୍ଡ଼ ବର୍ତ୍ତମାନ ମିଳିଯାଇଛି। ବୁବୁ
ନାଇଁ, ମୁଁ ଭାବି ଭାବି ସତ କଥା, ମୁଁ ସେଠି ଯାଇ କହୁଛି, ମୁଁ କହିଲି ମୋ ପୁଅର ସମସ୍ତେ ଆଇଡେଣ୍ଟି କାର୍ଡ଼ ଗଳୁଛନ୍ତି। ମୁଁ ଏଇଆ କହି କହି ଯାଇଛି, ମୋର ଆଇଡେଣ୍ଟି କାର୍ଡ଼ ମୋ ପୁଅର। କହିଲେ ମୁଁ ଜାଣି ଆସିଗଲାଣି, ତାହେଲେ ଦେଇଦିଏ, ପଇସା ଦେଇକି ପଇସା ଦେଇଦେବା।
ଫ୍ରେଣ୍ଡ, ବର୍ତ୍ତମାନ ଖରା କେତେ ଦୂର ହେଉଥିଲା, ବର୍ତ୍ତମାନ ପୁଣି ପାଗ ହେଇଗଲାଣି। ତ ବର୍ତ୍ତମାନ ମୁଁ ଆଜ୍ଞା ବାହାରୁଛି। ଆଜି ହେଲା 26 ତାରିଖ, ଇଞ୍ଜେକ୍ସନ୍ ଡେଟ୍ ଅଛି। ଖିଆପିଆ ତ ସବୁ ସରିଗଲା, ରେଷ୍ଟ ନେଲା ବେଳକୁ ଖିଆଲ ପଡ଼ିଲା। ଟାଇମ୍ଟା ସବୁଆଡ଼େ ଦେବାକୁ ପଡ଼ୁଛି। ଇଞ୍ଜେକ୍ସନ୍ଟା ତ ପୁଣି ନେବାକୁ ପଡ଼ିବ ନା ନାହିଁ? ଏ ମା ପୁଅ ପୁଣି ଏକା ବାହାରିଲା ବେଳକୁ ଆରେ ବୁବୁର ନାଲି ଚଷମାଟା ଦେଇଦବ ରେ। ବୋଉ ତ ନାଲି ଚଷମା ନେଇ ଆଇଲୁ, ନାଲିଟା କାହିଁକି? ହଁ, ଦେଇଦେଉ ନା ଗୋଟା। ହଁ, ଏଇଟା ତୋର ରହିଲା, ହେଲା।
ଆ ଚଷମା ପିନ୍ଧ ନା, ଚଷମା ପିନ୍ଧ। ଆ ତେରି ରେ, ପିନ୍ଧିବନି? ଭଲ ଲାଗୁନି, ଭଲ ଲାଗୁନି।
ଆଖି ତମ ନାଲ ଦେଖାଯାଉଛି ପୁରା ବାବା।
ଭଲ।
ମୁଁ ଯୋଉ ଏଇ ଚଷମାଟା ପିନ୍ଧୁଛି, ତମ ଆଖି ପୁରା ନାଲ ଦେଖାଯାଉଛି।
ଆଉ କ'ଣ କରିବା, ଏଇଟା ବା ନାଲି ନାଲିଟା, ତୁ ପୁରା ନାଲି ନାଲି ହେଇଯାଉଛି ରେ, ନାଲି ନାଲି ହେଇଯାଉଛି।
ଏ ଗଛ ବି ନାଲି ଦେଖାଯାଉଛି, ପାଣି ବି ନାଲି।
ନାଇଁ, ଆକ୍ଚୁଆଲି ହେଲା କାଲି ରାତିରେ ଗୋଟେ ମୂଷା ମାରି ଖାଉଥାଇ ପୁରା ଖାଇ ଗିଳିଦେଲା, ବାହାର କରିଦେଲା।
ତ ଫ୍ରେଣ୍ଡ, ଆମେ ଘରୁ ବାହାରି ଆଇଲୁଣୁ। ତ ଅବିକା ନଈ ମାନେ ବ୍ରିଜ୍ ଉପରେ ଯାଉଛୁ, ଏବେ ନଈ ପୁଣି ପାଣି ବଢ଼ି ସାରିଲାଣି, ପୁଣି ନଈ ବଢ଼ି ହେଇଯାଇଛି। ତ ମୁଁ ଦେଖାଉଛି ରୁହ ନଈରେ କେତେ ପାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ଏପଟ ସେପଟ ପୁରା ପାଣି।
ମାଇକା ସିକ୍ୟୁରିଟି ଦେଲେ କହିବେ।
ଯା ଯାଉ, ଦେଇକି ଆସିବ, ଯା, ମୁଁ ଠିଆ ହେଇଛି, ଯା। ବାପ ପୁଅ ଯାକ ଇଞ୍ଜେକ୍ସନ୍ ନେଇକିନା ଆଇଲେ, ହେଲା କି ନାହିଁ କି ଜାଣେ। ବହୁତ ଶୀଘ୍ର ଦିଦି ପଳେଇ ଆଇଲ।
ହଁ, ଦେଖେଇଦେଲି ଆଉ ଆଠଟା ଏମିତି କୁକୁର କାମୁଡ଼ିଲା ବେଳେ ହେଇଥିଲା। ଷ୍ଟାମ୍ପ ମାରିବା ପଠଉଥିଲା, ଅଇକା ଦେଇ ଡାଇରେକ୍ଟ ଯାଉଛି, ଦାଗ ବି ମାଇଲେ ନାହିଁ।
ଦାଗ ମାଇଲେନି?
ଦାଗ ମାରିଦେବୁ ତା ଦେହରେ, ଆଉ କିଛି ନାହିଁ।
ଚଳିବ, ଚଳିବ।
ଆଉ ଗୋଟାଏ ପୁଣି ଏଇଟା ଆର ମାସ 17 ତାରିଖ ଏଇଟା ହେଇଗଲା।
ଯାଇକି 20 ତାରିଖରେ ଦଶହରା, ସେଇଦିନ ଆସିବ।
ତ
ହାଇକୋର୍ଟ, ହାଇକୋର୍ଟ। ତ ଆମର ମେଡ଼ିକାଲ କାମ ଧନ୍ଦା ସରିଗଲା, ଅବିକା ଆମେ ଯାଉଛୁ। ମୋର କିଛିଟା ଜିନିଷ କିଣିବାର ଅଛି, ମୁଁ କିଛି କିଣିବି। ଆଉ ମୁଁ କ'ଣ କିଣୁଛି ଆପଣମାନେ ଦେଖିବି, ଚାଲନ୍ତୁ। ତ ଫ୍ରେଣ୍ଡ, ଆମେ ଟିକେ ଟିକେ ବୁଲି ବୁଲି ଆସିଲା ବେଳକୁ ଷ୍ଟାଡ଼ିୟମ୍ ଆଡ଼େ ଟିକେ ପଳେଇ ଆସିଲୁ। ଆସିଲା ପରେ ଆମେ ଦେଖିଲୁ ଷ୍ଟାଡ଼ିୟମ୍ରେ ପଡ଼ିଛି ଗଣେଶ ମହା ଉତ୍ସବ। କ'ଣ କ'ଣ ପଡ଼ିଛି, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଛୋଟାଟିଆ ଟିକେ ପଡ଼ିଛି ଆଉ।
ଗଣେଶ ମହା ଉତ୍ସବ, ଏ ତ ମେଲୋଡ଼ି ହେଉଥିବ, ଭଜନ କୀର୍ତ୍ତନ ହେଉଥିବ।
ସବ ଛୋଟାଟିଆ ଗୋଟା କରିଦେଇଛନ୍ତି ଆଉ।
ତ ବସ୍ ଇଏ ମୋତେ ଗାଡ଼ିରେ ରଖି ବୁଲାଉଛନ୍ତି। ଏଠି ବସ୍ ଚକ୍ରି ଲାଗିଛି, ଏଠି କ'ଣ ସବୁ ଲାଗିଛି।
ଚକିରି ଫକିରି ଲାଗିଛି।
ତ ମୁଁ ତ ଚାଲିବାର ନାହିଁ, ଇଏ ମୋତେ ଗାଡ଼ିରେ ବୁଲାଉଛନ୍ତି। ମୁଁ ସେଠି ଗାଡ଼ିରେ ହିଁ ଭିଡ଼ିଓ
ହଁ, ଅଇକା ଗାଡ଼ିରେ ଗାଡ଼ି ବୁଲେଇ ଦଉଛନ୍ତି, ପରେ ସବୁ ପୁରେଇବେ ନା କ'ଣ ହେଇଗଲାଣି ଯେ ଅଇକା।
ତ ଏଠି ସବୁ ଜିନିଷ ପଡ଼ିଛି, ଟ୍ରେନ୍ଠୁ ଲଗେଇ ପାଣିରେ ଛୁଆ ଖେଳିବା ପାଇଁ ସବୁ ଖେଳୁଛନ୍ତି ବି ତଥାପି। ତ ବୁବୁ ଖେଳିପାରିବ ବୋଲି ତା ବାପା ପଚାରି ପଚାରି ବୁବୁ କିନ୍ତୁ ହଁ ମାରିଦେଲା। ବୁବୁ କିନ୍ତୁ ହଁ ମାରିଦେଲା। ତୁ ସତରେ ଖେଳିପାରିବୁ?
ଦିଆହବ, ନହେଲେ ଦିଆହବ, ଚାଲ।
କେନ୍ ଖେଳିବ ଟିକେ ବୁବୁ ଦେଖିବା। ବୁବୁ ତା ହେଉଛି ଡରୁକୁରା। ଏଇ ରହ, ଟିକେଟ୍ ହେଇନି, ପଳେଇଯିବୁ ନା କ'ଣ?
କହିଲୁ କେମିତି ବସି କ'ଣ କରିବି, କେମିତି କରିବି? ବୁବୁ, କ'ଣ କରିବୁ ତା ଦେହରୁ ମୋତେ ଖାଲି କହିଲେ ମୁଁ ଜାଣିବି, ତୁ କରିଦେବୁ। କ'ଣ କହୁନୁ, କ'ଣ କରିବୁ ବସିକି?
ସେତିକି ସେତିକି ଚାଲିବି।
ଆଚ୍ଛା, କେମିତି ଚଲେଇବୁ ତାକୁ?
ସେଇଟା ହ୍ୟାଣ୍ଡେଲଟା ଧରିବି।
ଆଚ୍ଛା।
ପୁଣି ଚଲେଇବି, ହେଲେ ସେପଟକୁ ଯିବି, ପୁଣି ଏପଟକୁ ଆସିବି, ପୁଣି ଏପଟକୁ ଆସିବି।
ହଉ ଦେ ଯା।
ଏପଟକୁ ଆସିବି।
ଟିକେଟଟା କର।
ଟିକେଟଟା ତମେ କରିବ।
ହଁ, ମୁଁ କରିବି ଯେ, ତୁ ଯାଉନୁ ପଚାରିବୁ।
ମୁଁ ଯାଉନି, ତମେ ପଚାରିବ।
ଭାଇ, ଟିକେଟ୍ କେତେ ନେଖା? ହଉ ଯା ଦେଖିବା। ବୁବୁ କହିଦେଲା ଆଉ ହାତରେ ବୁଲେଇବ ଯେହେତୁ କହିଦେଲା, ସେ ଗଲାଣି ତାର ବସିବାକୁ ସେଠିକି ଆଉ କଣ। ନିଅ ଭାଇ। ତ ଭାଇଙ୍କ ପେମେଣ୍ଟ ହେଲା। ବୁବୁ ଇସ୍ ସାଥିଟା ଆଉ ହଉଛି ହଉଛି, ତୁ ଯିବୁ ବସିବାକୁ? ହଁ, ଆବେ ଭାଙ୍ଗିଯିବ, ଓଲଟି ପଡ଼ା ନ ଭାଙ୍ଗିଯିବ ତୁ ବସିଲେ। ଏ ପୁଅ, ତୁ କୋଉଠି ଜ୍ଞାନ ଧାରଣ କରିଥିଲୁ?
ପଛୁ ଖାଲି ଆଉଛି, ମୋଡ଼ି ସାଇଡ୍ ମୋଡ଼ୁନି, ପଛୁ କାଇଁ ଆଉଛି?
ଆବେ ତ ପୁଅ ମନ ତ ଭାଙ୍ଗୁ ନାହିଁ ସେଠି।
ଭାଙ୍ଗୁ ନାହିଁ ଯଦି ତମେ ଚାଲ, ଆମେ ଟିକେ ସେଇଠି ବୁଲିକି ଆସିବା। ମୁଁ ଟିକେ ସେଠି ଦେଖିବି ଷ୍ଟେସନାରୀ ଜିନିଷ କ'ଣ କେମିତି ମିଳୁଛି।
କ'ଣ ଶୁଣୁଛ?
ତମ ପୁଅଟା ଅଛି ଏଠି।
ସେ ଖେଳୁଥାଉ। ଆରେ ଏଇଠିକି ଯିବୁ ତ?
ହଁ, ମୁଁ ସେଠିକି ଯିବି।
ଆଚ୍ଛା, ଖେଳୁଥାଉ, କ'ଣ ହେଲା ସେଥିରେ?
ନାଇଁ, ତାକୁ ନେଇ ଆସିବା, ମୁଁ ଯିବି। ତାକୁ ମୋ ଆଖି ସାମ୍ନାରେ ପାଣି ଭିତରେ ଛାଡ଼ିଥିଲି, ମୁଁ ତାକୁ ଛାଡ଼ିଦେଲି।
ଆରେ ସିଏ କହିଲେ ଯେ ସେ ଖେଳୁଛନ୍ତି, ଖେଳନ୍ତୁ, ଭିଡ଼ ତ ଏତେ ନାହିଁ ଆଉ ସେ। ସୋ ଭାଇ, ତାଙ୍କ ମେଳା ଯେଉଁ ଏଠି ସବୁ ଝୁଲୁଣି ସବୁ ଲାଗିଛି, ଭାଇ ହେଉଛନ୍ତି ତାଙ୍କ ମାଲିକ। ତ ଆଙ୍କ ଘର ଯାଜପୁର, ତ ସିଏ ବି ଏଠି ଆସି ତାଙ୍କର ସବୁ ଦୋଳି ଫୋଳି ଲାଗିଛି। ସୋ ଭାଇ ଭେଟ ହେଇଗଲେ ଆଉ କ'ଣ, ଯାଉଛୁ ଭାଇର ମୋର ଟିକେ ଚା ଫା ପିଆ ପିଇ କରି ତାପରେ ଆମେ ପଳେଇବା ଆଉ କ'ଣ। ଭାରି ଖୁସି ଲାଗୁଛି, ଭାଇଙ୍କ ଘର ଯାଜପୁର, ତ ଭାଇ ଭେଟ ହେଇ ଭାରି ଖୁସି ହେଉଛନ୍ତି। ଯିବା ଟିକେ ଚା ସେୟାର କରିଦେବା ଆଙ୍କ ସହିତ, ସ୍ମୃତି ଗୋଟା ରହିବ ଆଉ କ'ଣ ଅଛି। ତ ମନ ଇଚ୍ଛା ବାହାର କରିବେ, ମନ ଇଚ୍ଛା ବାହାର କରିବେ।
ସେମିତି ହୁଅ ନା।
ଠିକ୍ ଅଛି, ଜରି କ'ଣ କ'ଣ ନେବୁ ଦେଖିବା।
ଘରକୁ ଗଲେ ଦେଖିବି।
ହୁଁ।
ନିଅ ଭାଇ।
ଆରେ ଏତେ ପୁଳାଇ ତୁ ଗୋଟେ ସାଇଡ୍ କରିବୁ ଚାଲି।
ଆଉ?
ହୁଁ?
ଆଉ?
ତୋ ପୁଅକୁ ସେଠି ଝୁଲୁଣି ଖେଳେଇବି, ତୋତେ କିଣେଇବି।
ଦଶହରା ଆଇଲାଣି।
ହଁ?
ବ୍ୟସ୍ତ ନା, ଆଉ ନେବି ପର୍ସ ଦେଖିଲେ, ପର୍ସ ଗୋଟେ ନେବି। ଦେଖିଲେ କେତେ ସୁନ୍ଦର ସୁନ୍ଦର ପର୍ସ। ମୁଁ ପର୍ସ ଗୋଟେ ବାଛିକି ଆଇଲେ।
ଚାଲ ବେ, ଚାଲ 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 ଚାଲ, ଆଉ ନାହିଁ, ଆଉ ନାହିଁ, ସେତିକି ସେତିକି।
ମତେ ଝୁଲାରେ ବସ।
ହୁଁ, ଚାଲ ବେ, ସେଠି ପାଣିରେ ତୋ ବାରିରେ ଝୁଲୁଣି ଲାଗିଛି, ସେଥିରେ ଝୁଲି ପାରୁନୁ, ଏଥିରେ ଝୁଲିବ କହିଲା।
ରାମଦୋଳିରେ ବସିବି।
ତୁ ବସ ନା ଏତେ, ଚାଲ। କୋଉ ରାମଦୋଳି ଫାମଦୋଳି ନାହିଁ।
ତ ପୁଅ ତ ସେଠି ବୁଲୁଛି, ତୁ ଖୁସି ଉତ୍ସାହ ହେବା କଥା। ଏ ଝୁଲୁଛି ତାର, ଆଉ ସେ ଯିବ ନାହିଁ। ଏଇ ସେ ଆସୁ, ଆ ଭାରି ଥକି ଗଲୁଣୁ, ଆଉ ବସି କାହିଁ ରହୁଛୁ? ଆ ଭାରି।
ପଳିଆ ପଳିଆ, ବାହାରିଆ, ଲେଟ୍ ହେଲାଣି, ଚାଲିଆ। ମୁଁ ମୋର କଣ କିଣା କିଣି କରିବି।
ଆ ପଳେଇବା ପୁଅ।
ମୁଁ କିଣି ପାରୁନି କିଛି ଇଆଡ଼ା, ହାତ କଣ ହେଇଯିବ ତାର।
ପୁଅ ଥକିଗଲ, ଥକିଗଲ, ଆ ଭାରି। ପାଣି ବି କମ୍ ଅଧିକ, ଡେଇଁ ପଡ଼ିକି ଯଦି ଆସନ୍ତୁ ହେଇଯାଆନ୍ତା। ଭାଇ ଭାଇ, ଓହ୍ଲେଇ ଦଉନା ଆକୁ। ହେଇଗଲା, ହେଇଗଲା, ବହୁତ ହେଇଗଲା, ଥକିଗଲା ଛୁଆଟା। ଆସ ବାପା। ଏଇପଟେ ଆସ। ଆଚ୍ଛା, ସେଇପଟେ ଚା। ହେଲା, ଖୁସି ପୁଅ? ତମେ ଥକିଗଲ। ଚାଲ ଚାଲ। ମା ପୁଅ ଲୁଟିବେ ପକେଇକି ସବୁ ଆଣିବ ମାର୍କେଟରୁ, ମାନେ ସବୁ ଲୁଟିକି ରଖିବେ ମା ପୁଅ, ଆଉ ତାଙ୍କର କିଛି କାମ ଧନ୍ଦା ନାହିଁ।
କହୁଥିଲା ଆମେ ଲଙ୍କା ଚପ୍ ଖାଇବା, ଚାଲୁନ ଖାଇବା ଟିକେ।
ହଁ।
ଗରମ ଗରମ ଲଙ୍କା ଚପ୍ ବହୁତ ଦିନ ହେଲାଣି ମିସ୍ କରୁଛି, ତାକୁ ଖାଇପାରୁନି।
ହଁ ନା, ପେଟ ମୁଣ୍ଡ ଖରାପ ହବ କବିତା। ଲୋକ ଧୀରେ ଧୀରେ ଭିଡ଼ ହେଇଗଲେଣି, ଚାଲ କଟିଯିବା ଏଠୁ। ହଁ, କ'ଣ କହୁଛ? ଆମେ ଆସିଲା ବେଳେ କେହି ଗୋଟାଏ ନଥିଲା, ଦେଖିଲ ଧୀରେ ଧୀରେ ଭିଡ଼ କେତେ ହେଇଗଲାଣି ଲୋକ।
ଯେହେତୁ ଆମେ ଜାଣିନଥିଲୁ ଏ ଜାଗାରେ ପଡ଼ିଛି ବୋଲିକି, ତ ଆବିକା ଆମେ ଗୋଟେ କ'ଣ ପାଇଁ ଯାଇଥିଲୁ ମେଡିକାଲ।
ଏଇପଟେ ତ ଘରକୁ ପଳେଇଥାନ୍ତୁ ଆଉ।
ହଁ, ଏଇଟା ଆଇଲା ବେଳକୁ ଏ ଜିନିଷଟା ପଡ଼ିଛି, ତ ବାସ୍ ଆମେ ସେଥିପାଇଁ ପଳେଇ ଆଇଲୁ।
ହଁ, ଲୋକ ଭିଡ଼ ହଉଥିବେ, ଜଣା ପଡୁଛି ଲୋକ ଟିକେ ଟିକେ ଭିଡ଼ ହଉଥିବେ। ଦେ ଚାଲ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଘରକୁ ବାହାରୁଛୁ, ହେଲା? ଆଉ ତ କୁଆଡ଼େ ଯିବାନି। ଆଉ ଗୋଟେ କ'ଣ?
19 ସେପ୍ଟେମ୍ବର ଠାରୁ ଥିଲା, 2 ଅକ୍ଟୋବର ପର୍ଯ୍ୟନ୍ତ ବନ୍ଦ।
ଏ ବୋପା ମା।
ଆଉ 2 ତାରିଖ।
ଆହୁରି 2 ତାରିଖ ପର୍ଯ୍ୟନ୍ତ। କାଲି ମା ପୁଅ ପଳେଇ ଆସିବ ଚାଲି ଚାଲିକା, ହେଲା? ଆଉ ବର୍ତ୍ତମାନ କବିତା ଆଉ କ'ଣ କିଣାକିଣି କରିବ, ତ ଚାଲ ଯିବା ପୁଣି। ସେ ପୁଣି ଉଲଟା ହେଇକି ସେଠିକି ଆମେ ଯିବା ମେଡ଼ିକାଲ ପାଖାପାଖି।
ଟିକେ ଦାନା ପକାଇବା ମୋର।
ଆରେ ସେଗୁଡ଼ା ଖାନା ରେ, ରେଟ୍ ଅଧିକା ତ, ଚାଲ ସିଆଡ଼େ କ'ଣ ଖାଇଦେବୁ।
ହଉ ଚାଲ, କାରଣ ବହୁତ ଦିନ ଖିଆ ହେଇନି।
ଆଉ ବୁବୁ ତ ଏନ୍ଜୟ କଲା, ଆଉ କ'ଣ ଅଛି ଦେ। କୋଉ କୋଉ କଲର୍ ନେବୁ ପୁଅ, ଦେଖିଲୁ? दिखा दिया, दो ठो देना है। ଏନେ ତୁ ଗୋଟାଇ ଧ, ତୁ କୋଉଟା ଧରୁଛୁ ରହ ପୁଅ। ହଁ, ରେଡ଼ି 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 ରେଡ଼ି।
ହାତରେ କୋଉଠି ଗୋଟେ ବାନ୍ଧିଦେଲେ ତାର ଉଡ଼େଇ ଉଡ଼େଇ ଯାଉ।
ହବ, ରେଡ଼ି। ଆଙ୍କମାନଙ୍କର ସବୁ ଇନଷ୍ଟାରେ ମୋତେ ତା ବାର୍ଥଡେ ଡେଟ୍ ପଠେଇଦେବ, ମୁଁ ସବୁ ୟୁଟ୍ୟୁବରେ ଛାଡ଼ିଦେଲେ ୱିସେସ୍ ପାଇବେ ସବୁ। ଆଉ ଛୁଆମାନେ ସବୁ ଗୁଜି ଗୁଜି ଛୁଆ ସବୁ।
ହଁ, ସେ ଆମ ଦିଅର।
ଏ କୁଆଡ଼େ ଗଲେ? ସିଏ ଟିକେ ସରମ କରି ପଳେଇଲେ ବୋଧେ ସିଆଡ଼େ। ଆଉ ତମେ ଖାଅ, ତମେ ଖାଅ। କାଇଁ ଆଇସ୍କ୍ରିମ୍ କାଇଁ? ଚାଲ।
ମୁଁ ଟିକେ ଆସିଯାଇଛି ବ୍ଲାଉଜ ସେଣ୍ଟର, ବ୍ଲାଉଜ କିଛି ନଥିଲା ଘରେ, ତ ବ୍ଲାଉଜ ସେଣ୍ଟର ଅଛି। 200 ଟଙ୍କା ଦେଇଛ ତ। ଚାଲନ୍ତୁ, ଯେଇଟା ବ୍ଲାଉଜ ଅଛି ନେଇଯିବା। ନାଇଁ ନାଇଁ, ତୁ ଥା ଏଇଠି, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ଏଇ ସେ ଯିବ ରହ। ମୁଁ ଏଇଠି ଛିଡ଼ା ହେବି ଗାଡ଼ି ପାଖରେ, ମୁଁ ଆଉ କ'ଣ ଯିବି ସେଇଠି?
ଦୋକାନ ଫୋକାନ ଭିଡ଼ ହେଇଛି, ଗରମଟା ଲାଗିବ ଆହୁରି। ଆମର କିଣାକିଣି ସରିଲା, ମୁଁ ବ୍ଲାଉଜ ଦୁଇଟା କିଣିଦେଲି, ତ ଆଉ କିଛି ନାହିଁ। ତ ମୁଁ ଯାଉଛି ନା ଘରକୁ, ପ୍ରବଳ ଭିଡ଼ ହେଇଛି, ତ ଆମେ ଚାଲିଛୁ, ଖାଲି ଘେ ପାଁ ହେଉଛି।